ନମସ୍କାର ଶ୍ରୋତା ବନ୍ଧୁ, ଏ ରବିବାରର ଗଳ୍ପ ଡେଣା, କଲମରେ ଦୀପଶିଖା ପ୍ରଧାନ, କଣ୍ଠରେ ଭାଷା ବିଶ୍ୱାସ। କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନାନା ମୁନି ନାନା ମତ ନ୍ୟାୟରେ ସମସ୍ତେ ନିଜ ନିଜ ଅନୁମାନ ଲଗେଇ ଘଟଣାଟିର କାରଣ ଅନୁଧ୍ୟାନ କରିବାରେ ଲାଗି ପଡ଼ିଛନ୍ତି। ସେତେବେଳକୁ ମୁଣ୍ଡ ଉପରକୁ ଚାଲି ଆସିଥିଲା ସୂର୍ଯ୍ୟ। ସେଥିପ୍ରତି କାହାର ବି ନିଘା ନଥିଲା, ବରଂ ଘର ଛାଡ଼ି ମୀରା କେଉଁଠିକି ଚାଲିଯିବା ଘଟଣାକୁ ନେଇ ଜାରି ରଖିଥିଲେ ଚର୍ଚ୍ଚା। ଗାଧୁଆ ତୁଠରେ ଜମା ହୋଇଥିବା ସ୍ତ୍ରୀ ଲୋକମାନଙ୍କ ଭିତରୁ କେହି ଜଣେ କହିଲେ, ଆଉ ଦିନ 2ଟା ପରେ ତା ବାହାଘର ହେଇଥାନ୍ତା, ଗାଁଟା ଯାକ କ୍ଷୀରି ପୁରୀରେ ଭାସିଥାନ୍ତା। ହେଲେ କ'ଣ ହେବ, ଝିଅଟା ଘରୁ ଲୁଚିକି କୁଆଡ଼େ ଚାଲିଗଲା, ଧରା ପଡ଼ିଗଲା ସିନା। କମଳିମା କଥାର ଉତ୍ତର ଦେବାକୁ ଯାଇ ବୁଲୁ ବୋଉ କହିଲା, ଆଲୋ ଶୁଣିନୁ କି ଲୋ, ସେ ଟକିର କୁଆଡ଼େ ସେଠି ବାହା ହେବାକୁ ଇଚ୍ଛା ନଥିଲା, ଆଉ କାହାକୁ ଭଲ ପାଉଥିଲା କ'ଣ କେଜାଣି। ଚିଡ଼ି ଉଠି ମୀନା ମା କହିଲେ, ଆଜି କାହାର ମଠ ହେଉନି କି? ଭାତ ରନ୍ଧାବେଳା ଗଡ଼ି ଯାଉନି? ସକାଳ ପହରୁ ଆସି ପଣ୍ଡା ଭଳିଆ ପୋଖରୀ ପାଣିରେ ପଡ଼ିକି ରହିଛ। କା ଝୁଅ କ'ଣ କଲା ନ କଲା ତୁମମାନଙ୍କର କ'ଣ ଗଲା? କମଳି କହିଲା, ହେଇଟି ଖୁଡ଼ି, ତୁମେ ତ ଖାଲି ରାଗିଲ ଆଉ। ଅଭିଆଡ଼ି ଝିଅଟା ବାଡ଼ୁଅ ପାଣି ପଡ଼ିବା ଆଗରୁ ଘରୁ ପଳେଇଗଲାନି ଯେ ଆମ ଗାଁର ନାକ କାଟି ଦେଇଛି କି ନାହିଁ? ନିଜ ପାଦକୁ ତୁଠ ପଥରରେ ଘଷୁଥିଲା ବେଳେ ସବୁ କଥା ଶୁଣୁଥାଏ ମିଶ୍ର ଘରର ସାନ ବୋଉ। ଏଥରକ ସେ ଆଉ ସମ୍ଭାଳି ନପାରି କହିଲା, ଆଲୋ ଅପା, ଆଜିକାର ଝିଅମାନଙ୍କୁ ମୋଟେ ବିଶ୍ୱାସ ନାହିଁ। ପାଠପଢ଼ା ନାଁରେ ବାହାରେ ରହି କ'ଣ କରୁଛନ୍ତି କି ଜାଣି। ଏଇ ଯେଉଁଦିନ ତୁମକୁ କଙ୍କଡ଼ା ଝୋଳ ଦେବାକୁ ଯାଇନଥିଲି, ସେଦିନ ବାରିପଟେ ମୀରା ପରା କାହାକୁ ଫୋନରେ କହୁଥିଲା କି କ'ଣ ଯେ ଚିଠି ଆସିଲା ପରେ ଘରୁ ପଳେଇବ ବୋଲି। ମୁଁ ନିଜେ ମୋ କାନରେ ଶୁଣିଛି। ସେଇ କଥା ଯାଇକି ମୁଁ ତାଙ୍କ ବୋଉଙ୍କୁ କହିଲି, ହେଲେ ସେ କ'ଣ ମାନିଲେ? ଭାଇ ଖାଲି ଶୁଣି ଦେଇଥିଲେ ବୋଲି ରକ୍ଷା ହେଲା। ସେଇଥିପାଇଁ ପରା ତା ବାହାଘର ଏତେ ଜଲ୍ଦି ଠିକ୍ କରିଦେଲେ। ହେଲେ କ'ଣ ହେବ, ଯେଉଁ କଥାକୁ ଡରିବୁ ସେଇଥିରେ ପଡ଼ିବୁ। କମଳି ସାଙ୍ଗେ ସାଙ୍ଗେ କହି ପକେଇଲା, ଘଟଣାଟା ଜାଣିଥିଲେ ବୋଲି ସିନା ସାଙ୍ଗେ ସାଙ୍ଗେ ଖୋଜିବାକୁ ପଠେଇଦେଲେ, ସେ ଧରା ପଡ଼ିଗଲା, ନହେଲେ ଏତେବେଳକୁ ସେ କୋଉଠି ଯାଇ ଉଠନ୍ତାଣି। ଟିକେ ଦୂରରେ ଗାଧୋଉଥିବା ଆଉ ଜଣେ କିଏ କହିଲା, ତାକୁ ଆଣୁଛନ୍ତି ପରା, କେତେବେଳେ ପହଞ୍ଚିବ କି ଜାଣି। ସେତିକି ବେଳେ କୁନି ଧାଇଁ ଆସି ଖବର ଦେଲା ଯେ ଗାଁରେ ପହଞ୍ଚି ସାରିଛି ମୀରା ନାନୀ, ଆଉ ତା ବାପା ତାକୁ ମାରଧର କରୁଛି। ଏକଥା ଶୁଣିଲା ପରେ କେହି ଆଉ ସମ୍ଭାଳନ୍ତେ, ଧଡ଼ପଡ଼ ହୋଇ ଉଠି ପଡ଼ିଲେ ଗାଧୁଆ ତୁଠରୁ। ଗାଁଟା ଯାକର ଲୋକ ଆସି ରୁଣ୍ଡ ହୋଇ ସାରିଥାନ୍ତି ରାସ୍ତା ଉପରେ। ରାଗ ତମତମ ହୋଇ ଗୋପାଳ ଝିଅଟାକୁ ଦି ଚାରି ପାହାର ବି କଷି ସାରିଲାଣି ସେତେବେଳକୁ। ଅପରାଧୀ ପରି ଛିଡ଼ା ହୋଇଥାଏ ମୀରା। ସେ କିଛି କହୁନଥାଏ କିମ୍ବା କାହା ପାଟିରୁ ଆହା ପଦେ ବି ବାହାରୁ ନଥାଏ। ସେତିକିବେଳେ ମୀନା ମା ଆସି ଗୋପାଳଙ୍କ ହାତରୁ ବାଡ଼ି ଛଡ଼େଇ ନେଇ କହିଲା, ତୁ ପରା ପାଠଶାଠ ପଢ଼ିଛୁ, ଏମିତି ଅଶିକ୍ଷିତଙ୍କ ଭଳି କାହିଁକି ହେଉଛୁ? ରାସ୍ତା ମଝିରେ ଏତେ ବଡ଼ ଝିଅଟା ଉପରକୁ ହାତ ଉଠାଉଛୁ? ଆଗ ସେ କ'ଣ କହୁଛି ତା କଥା ଶୁଣ। ଯେଉଁ ଚିଠି ପାଇଁ ତୁ ଏମିତି ତାକୁ ଗାଳି ଦେଉଛୁ କି ମାରଧର କରୁଛୁ, ତାକୁ ଆଗ ପଚାର, ସେ ଚିଠି କ'ଣ ବୁଝିବାକୁ ଚେଷ୍ଟା କର। ଏତକ କହିସାରି ମୀରାର ବ୍ୟାଗ୍ ଭିତରୁ ଚିଠିଟି ବାହାର କରି ଗୋପାଳଙ୍କ ହାତକୁ ବଢ଼େଇ ଦେଲା ମୀନାମା। ଏଟା ତ ଚିଠି ନୁହେଁ, ଜଏନିଂ ଲେଟର। ଆବାକାବ ହୋଇ ମୀରା ମୁହଁକୁ ଚାହିଁଲେ ଗୋପାଳ। ପାଟିରୁ କଥା ବାହାରୁ ନଥାଏ ତାଙ୍କର। ଆଖି ତାଙ୍କର ଲୁହ ଛଳଛଳ ହେଇଯାଉଥାଏ। ଇଏ ଜଏନିଂ ଲେଟର? ମୋତେ ନ ପଚାରି ଘରୁ କାହିଁକି ପଳେଇ ଯାଉଥିଲୁ? ଏଥରକ ଏକ କୋହଭରା କଣ୍ଠରେ ପଚାରିଲେ ଗୋପାଳ। ଆଜି ପ୍ରଥମ କରି ନିଜ ବାପାଙ୍କ ସାମ୍ନାକୁ ଆସି ତାଙ୍କ ଆଖିରେ ଆଖି ମିଶାଇ କଇଁ କଇଁ ହୋଇ କାନ୍ଦି ଉଠିଲା ମୀରା। କହିଲା, ତମେ କ'ଣ ମୋତେ ଛାଡ଼ିଥାନ୍ତ? ବାହାଘର କରିବାକୁ ବସିଛ ପରା। ଧୀରେ ଧୀରେ ବଦଳି ଯାଉଥିଲା ଗାଁ ଲୋକଙ୍କ ମୁଖମଣ୍ଡଳର ମାନଚିତ୍ର। ମୀରା ଆଖିରୁ ସେମିତି ଲୁହ ଝରଝର ହୋଇ ବହି ଚାଲିଥାଏ। ସେମିତି କାନ୍ଦି କାନ୍ଦି କହୁଥାଏ, ବାପା, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ତୁମ ସାମ୍ନାରେ ମୁଣ୍ଡ ଉଠେଇ କଥା କହିନି। ଯାହା ନିଷ୍ପତ୍ତି ନେଇଛ ସବୁ କିଛି ମାନି ନେଇଛି, କିନ୍ତୁ ଆଜି ତୁମେ ମୋତେ ଅଟକାଅନି। ତୁମ ସ୍ୱପ୍ନ ପରା ପୁରା କରିବା ପାଇଁ ଏତେ ବାଟ ଆଗେଇ ଆସିଛି। ମନେ ପକାଅ, ଭାଇକୁ ପରା ତୁମେ ପୋଲିସ ପୋଷାକରେ ଦେଖିବାକୁ ଚାହୁଁଥିଲ। ଭାଇ ସିନା ଚାଲିଗଲା, କିନ୍ତୁ ମୁଁ ତ ଅଛି ତୁମ ସ୍ୱପ୍ନ ପୁରା କରିବାକୁ। ଏବେ ଏବେ ତ ନୂଆ ଡେଣା କଅଁଳିଛି, ତାକୁ ଏମିତି କାଟି ଦିଅନି ବାପା। ମୋତେ ପଞ୍ଜୁରୀ ଭିତରେ ବନ୍ଦୀ ନ ରଖି ଥରୁଟିଏ ଏ ମୁକ୍ତ ଆକାଶରେ ଉଡ଼ିବାକୁ ଦିଅ ବାପା। ମୀରା କଥା ଶୁଣି ପ୍ରଥମ ଥର ପାଇଁ ଚିତ୍ର ପ୍ରତିମାଟିଏ ପାଲଟି ଯାଇଥିଲେ ଗୋପାଳ। ବାପ ଝିଅଙ୍କ ମଧ୍ୟରେ ଭରି ରହିଥିବା ନୀରବତାକୁ ଭାଙ୍ଗି ମୀନାମା କହିଲେ, ବାପାରେ, କାହିଁକି ତା ପର କାଟି ଦେଉଛୁ? ତାକୁ ଉଡ଼ିବାକୁ ଦେ। ପାରୁଛୁ ଯଦି ଶିକୁଳି ହେବା ପରିବର୍ତ୍ତେ ତାର ଡେଣା ହେଇଯା। ଆଉ ନିଜକୁ ସମ୍ଭାଳି ପାରିଲେନି ଗୋପାଳ। ମୀରାକୁ କୁଣ୍ଢେଇ ପକେଇ କହିଲେ, ଯା ମା, ତୋ ଆଗରେ ପରା ସାରା ଆକାଶଟା ପଡ଼ିଛି। ବଦଳି ସାରିଥିବା ନିଜ ନିଜର ଭାବନା ସହିତ ଗାଁ ଲୋକ ଦେଖୁଥିଲେ ନିଆରା ଦୃଶ୍ୟ। ଧନ୍ୟବାଦ।